ନମସ୍କାର ଓଡ଼ିଶାବାସୀ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ପୁଣି ଆଉ ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟା କଣ ସବୁଦିନ ଦେଖିବା କହିଲେ? ଚାଲନ୍ତୁ ଆଗ ଆଜି ବୁହେ ଗପିବା, ତାପରେ ଭିଡ଼ିଓଟି ଆରମ୍ଭ କରିବା। ମାନେ ଦୁଃଖ ସୁଖ, ଭଲ ମନ୍ଦ, ତାପରେ ଇତ୍ୟାଦି ଇତ୍ୟାଦି ସବୁ ଗପ ସରିଲା ପରେ ତାପରେ ଯାଇ ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆଜି କିଛି କିଛି ଦେଖିବା, ମାନେ ପିକ୍ଚର କିଛି କିଛି ଦେଖିବା। ଆଜି ବହୁତ ଗପିବା। ଆଉ ଗପ କଣ? ମାନେ ସେଇ ବର୍ଷା ଦିଦି, ଅନୁଭବ ଭାଇ, ଏଇ ଦି ଜଣଙ୍କର ଗପ ତ ସରୁନି, ଆଉ କାହାକୁ ଗପିବା କହିଲେ? ଆଉ କାହାର ଗପ ବି ମତେ ଜଣା ନାହିଁ। ଆଉ ସେ ଦି ଜଣଙ୍କୁ ଗପ ଛଡା, ସେ ଦି ଜଣଙ୍କୁ ଛାଡ଼ିଦେଲେ ଆଉ କାହା ନାଁରେ ଗପିବି କହିଲେ? ଆଉ ଛାଡ଼ନ୍ତୁ, ଚାଲନ୍ତୁ ଏବେ ଆଗକୁ ଆଗକୁ ଗପିବା। ମାନେ ଆଶା କରୁଛି ଆପଣମାନେ ତ ସମସ୍ତେ ଭଲରେ ଥିବେ। ମୁଁ ତ ଆଜ୍ଞା ଭଲରେ ଅଛି, ମନ୍ଦରେ ଅଛି, ପୁଣି ସବୁଥିରୁ ମିଶିକି ଇତ୍ୟାଦି ଇତ୍ୟାଦି। ମାନେ ସେସବୁ ନ କହିବାଟା ହିଁ ଭଲ। ଆଉ ଛାଡ଼ନ୍ତୁ ସେସବୁ, ଚାଲନ୍ତୁ ଆଗୁଆ ଭିଡ଼ିଓଟି ଦେଖିବା।
राजनीति से दूर।
ଘର ଭାଙ୍ଗିବାର ଉପାୟ ତ ସମସ୍ତେ ଜାଣିଛନ୍ତି, କିନ୍ତୁ
ସାଙ୍ଗମାନେ, ବୁଝିଲେ, ଇଏ ଯୋଉ ବର୍ଷା ଦିଦି, ଅନୁଭବ ଭାଇ, ଆଙ୍କ କଳି ହେଇଗଲାଣି କେତେ ଦିନ କହିଲେ? କଳି ସରୁନି ନା ବାଡିଆ ପିଟା ଝଗଡା କିଛି ସରୁନି ଆଜ୍ଞା। ଏସବୁ କେବେ ସରିବ, କଣ ହବ, ଆମେମାନେ ତ ଠିକରେ କହିପାରିବୁନି। ଆପଣମାନେ ଯଦି ଜାଣିଥିବେ ଜାଣିଥିବେ, ଜାଣିଥିବେ ଯଦି କମେଣ୍ଟ ମାଧ୍ୟମରେ ଧୀରେ ହେଇକି ଜଣେଇଦେବେ, କାହିଁକି ନା ମାନେ ଦୟା କରିକି ଜଣେଇଦେବେ, କାହିଁକି ନା ଆମେ ଟିକେ ଜାଣିବୁ ନା, ଆମେ ବି ଆପଣଙ୍କ ଭଳି ଜ୍ଞାନୀ ହବୁ ଟିକେ। କାହିଁକି ନା ଆମେ ନ ଜାଣିଲେ ଆଉ ଅନ୍ୟମାନଙ୍କୁ କଣ ଜଣେଇବୁ କହିଲେ? ଆମେ ଜାଣିବୁ, ଅନ୍ୟମାନଙ୍କୁ ଜଣେଇବୁ। ଆମେ ଯେ ଯାହା ଜାଣିଥିବୁ ଆପଣମାନଙ୍କୁ ଜଣେଇବୁ, ଆଉ ଆପଣମାନେ ଯାହା ଜାଣିଥିବେ ଆମକୁ ଜଣେଇବେ। ତାଙ୍କ କେସ୍ କଣ ହେଲା, କେତେ ବାଟ ଗଲା, ତାଙ୍କ ବାହାଘର କେତେ ବାଟ ଗଲା, ପୁଆଣୀ ଘର କେତେ ବାଟ ଗଲା, ମାନେ ବ୍ରତ ଘର, ସିଏ ଯୋଉ ଘର ବି ହଉ, କେତେ ବାଟ ଗଲା। ଆଉ ତାଙ୍କର ତ, ଅନୁଭବ ଭାଇଙ୍କର ତ ବାହାଘର ହେଲା, ଇଏ ବର୍ଷା ଦିଦିଙ୍କର ତ ବାହାଘର ହବ, ବାହାଘର ହେଇସାରିଲାଣି। ପୁଣି ହେଇକି ଅଧା ଲୋକ କହୁଛନ୍ତି ହେଇସାରିଲାଣି, ପୁଣି ଅଧା ଲୋକ କହୁଛନ୍ତି ହେଇନି ବୋଲି। ଆଜ୍ଞା, ଆମେ କଣ ଆପଣମାନଙ୍କୁ କହିବୁ କିଛି ଜାଣିପାରୁନୁ। କିନ୍ତୁ ଆମେ ପୁରା କନଫର୍ମ ହେଲେ, ପୁରା ଯେତେବେଳେ ପୁରା କନଫର୍ମ ହଉଛୁ, ମାନେ ମିଡିଆରେ, ସରି, ନ୍ୟୁଜଟା ଭାଇରାଲ ହଉଛି, ଆମେ ଆପଣମାନଙ୍କୁ ଜଣାଉଛୁ। ଆଉ ଆପଣମାନେ ବି ଅପେକ୍ଷା କରି ରୁହନ୍ତୁ ନା ଆମ ଖବରଟି ଜାଣିବା ପାଇଁ, କାରଣ ଆମ ଖବର ପୁରା ସବୁତକ ସତ କଥା, ପୁରା ଭେରି ଫାଷ୍ଟରେ ଅଛି ଆମ ଖବର। ଆଉ ସେଥିପାଇଁ ଆଉ କଣ, ସେଥିପାଇଁ ତ ମାନେ ଲୋକ ଖାଲି ଓପନ କରିକି ମାନେ ସ୍କ୍ରିପ୍ଟ କରିଦେଇ ଯାଉଛନ୍ତି। ଟୋଟାଲି ସିନା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଲେ କିଛି କିଛିଟା ଜାଣିପାରିବେ ଆମେ କଣଟା କହୁଛୁ ଓ ଆପଣମାନଙ୍କଠୁ କଣଟା ଶିଖୁଛୁ। କିନ୍ତୁ କିଛି ନାହିଁ, ସେସବୁ ଭାରି ଦୁଃଖ ଲାଗୁଛି ଆଜ୍ଞା, ବୁଝିଲେ? ହଁ ବା, ତମକୁ ଆଉ କଣ ଜଣା କି? ଖାଲି ମୁହଁଟାକୁ ଦାନ୍ତଟାକୁ ଦେଖେଇକି ଏମିତି ଏମିତି ଟଳ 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 କରିଥାଅ। ଦେଖିଲା ବେଳକୁ ଇଆଡେ ଘରେ ବୁଢୀ ପାଣି ଆଣ୍ଠିଏ ହେଲାଣି, ତମେ ସିଆଡେ ଖୁସିରେ ଇଆଡେ ନାଚୁଛ। ଆଉ ଦେଖୁନ, ଇଏ ବର୍ଷା ଦିଦି, ଅନୁଭବ ଭାଇ ମାନେ କଣ କରିବେ, ଡିସିସନ କଣ ନେବେ ଏପର୍ଯ୍ୟନ୍ତ ବୁଝିପାରୁନାହାନ୍ତି। ବର୍ଷା ଦିଦି ତ ଟୋଟାଲି ସିଏ ଜାଣିପାରୁନାହାନ୍ତି। ଅନୁଭବ ଭାଇ ତ ସିଏ ସେକେଣ୍ଡ ମ୍ୟାରେଜ କରିକି ବି ତଥାପି ଜାଣିପାରୁନାହାନ୍ତି କଣ କରିବେ କଣ ନାହିଁ, କୁଆଡେ ଯିବେ, କାହା ସାଥିରେ ରହିବେ, ସିଏ ଏପର୍ଯ୍ୟନ୍ତ ବି ଡିସିସନ ଠିକରେ ନେଇପାରୁନାହାନ୍ତି। ଆଉ ଆପଣମାନଙ୍କୁ କଣ ଜଣେଇବେ କହିଲେ? ଆଉ ଏଇ ଇଆଡ଼େ ବର୍ଷା ଦିଦି ଇଏ କହୁଛନ୍ତି ବାହା ହେବେ, ମାନେ ମିଡିଆରେ ଯାହା ଭାଇରାଲ ହଉଛି ଆମେ ସେଇଟା ଆପଣମାନଙ୍କୁ ଜଣଉଛୁ। ଡେଲି ଡେଲି ଭାଇରାଲ ହଉଛି, ପଣା ସଂକ୍ରାନ୍ତି କି ବାହା ହେଇଗଲେ, ବର୍ଷା ପ୍ରିୟଦର୍ଶିନୀ ବାହା ହେଇଗଲେ, ଆଜି ବାହା ହେଲା, ଆଜି ନିର୍ବନ୍ଧ ହେଲା। ମାନେ ବୁଝିପାରି ବିଶ୍ୱାସ କରିବେନି ଆଜ୍ଞା, ମାନେ ଡେଲି ଡେଲି ପଡୁଛି ନିର୍ବନ୍ଧ ହେଲା, ଆଜି ନିର୍ବନ୍ଧ ହେଲା, ଏଠି ନିର୍ବନ୍ଧ ହେଲା, ସେଠି ନିର୍ବନ୍ଧ ହେଲା। ଆଜ୍ଞା, କୋଉ କୋଉ ଦିନ କୋଉଠି ନିର୍ବନ୍ଧ ହେଲା ବୋଲି ଆମେ ମାନେ ସବୁଦିନ ତ ଭିଡିଓ ପଡୁଛି, ଆମେ ସେତକ ବି କନଫର୍ମ ହେଇକି ଜାଣିପାରୁନୁ ଆଜ୍ଞା। ଦେଖୁନାହାନ୍ତି କେତେ ମାନେ ମୁଣ୍ଡଟା କେତେ କନଫ୍ୟୁଜ ରହିଲେ ରହୁଛି କହିଲେ। ଆଜି ଏ ନ୍ୟୁଜ ଚ୍ୟାନେଲରେ ପଇଲା ବର୍ଷା ଦିଦି ପ୍ରିୟଦର୍ଶିନୀଙ୍କର ନିର୍ବନ୍ଧ ହେଲା, କାଲି ସେ ନ୍ୟୁଜ ଚ୍ୟାନେଲରେ ପଡିବ ଆଜି ନିର୍ବନ୍ଧ ହେଲା, ପୁଣି ସେ ତା ପରଦିନ ସେ ନ୍ୟୁଜ ଚ୍ୟାନେଲରେ ପଡିବ ଆଜି ନିର୍ବନ୍ଧ ହେଲା। ଆଜ୍ଞା, କଣ କହିଲେ? ଖାଲି କଣ ନିର୍ବନ୍ଧ ହେଇ ଚାଲିଥିବ? ଆଉ ଖାଲି ନିର୍ବନ୍ଧ ପରେ ନିର୍ବନ୍ଧ, ଆଉ ପୁଣି ବାହାଘର ହବ ନା ନାଇଁ, ନା ଖାଲି ଏମିତି ଜୀବନ ସାରା ନିର୍ବନ୍ଧ ହେଇ ଚାଲିଥିବ? ଆଜ୍ଞା, କଣ କହିଲେ ଏ କଥା ଗୁଡା? ମତେ କାହିଁ ଜମା ବି ମାନେ ସତ ଲାଗୁନି। ଆଉ ଆପଣ ମାନଙ୍କୁ କଣ ଲାଗୁଛି ମୁଁ ଜାଣିନି, କିନ୍ତୁ ଯାହା ଦେଖିବେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ହଁ ବା, ଏ ଟୋକାର ଏଇ ଟାଇମରେ କି ହସ ଦେଖୁନ। ଆଉ ସିଆଡେ ଏସବୁ ଦେଖିକି, ମାନେ ଅନୁଭବ ଭାଇ ବର୍ଷା ଦିଦିଙ୍କର କଳି ଦେଖିକି ସିଆଡେ ଜାଗୃତି ଭାଉଜଙ୍କର ମୁଣ୍ଡ ପୁରା ଟିଣ। ଆଉ ସେ କଣ କରିବେ କଣ ନାହିଁ, ସେ ମନେ ମନେ ବହୁତ ମାନେ ଏ ଦି ଜଣଙ୍କୁ ବହୁତ ଗାଳି ଗାଳି କରୁଥିବେ ଆଜ୍ଞା। ଭାବୁଥିବେ ମୁଁ କାହିଁକି ଏ ଓଡିଶାକୁ ବୋହୂ ହେଇକି ଆଇଲି କେଜାଣି। ବୋହୂ ହେଇକି ଆଇଲି ସତ ସିନା, ହେଲେ ଏ ଗାଳି ୟାଙ୍କ ଦି ଜଣଙ୍କ ମଝିରେ ପଶି ପଶି ଗାଳି ଶୁଣି ଶୁଣି ମାନେ ମୋ ମୁଣ୍ଡ ବି ଟିଣ ହେଇଯାଉଛି ଆଜ୍ଞା। କେମିତି ନହବ କହିଲେ? ଯେତେବେଳେ ତାଙ୍କ ହାତ ଧରିନ୍ତି ଇଏ ଆଙ୍କ ହାତ, ଅନୁଭବ ଭାଇ ଆଙ୍କ ହାତ ଛାଡିକି ତାଙ୍କ ହାତ ଧଇଲେ, ତାଙ୍କ ହାତ ଧରି ଧରି ଏତେ ମାନେ ଏତେ ଅଳିଆ ଏ ଭିତରେ ଯେ ସିଏ ଭାବୁଛନ୍ତି ଜାଗୃତି ଭାଉଜ, ମୁଁ ଯଦି ଛାଡିକି ଦିଲ୍ଲୀ ପଳେଇବି, ମୋ ଦିଲ୍ଲୀ ମତେ ଭଲ ଥିଲା, ହେଲେ ଓଡିଶାକୁ ଆସିକି ବହୁତ ଖରାପ ହେଇଗଲା। ଆଜ୍ଞା, କଣ କହୁନାହାନ୍ତି? ଏ କଥା ଗୁଡା ଲଜ୍ଜାଜନକ କଥା ଗୁଡା କହିବେ କହିଲେ କାହା ଆଗରେ ଆଜ୍ଞା? ହଉ, ଠିକ ଅଛି, ଆଉ ଯାହା ଅଛି ଆମେ ଜାଣିବା ପରେ। ଆଜ୍ଞା, ଏତିକିରେ ରହୁଛି। ଜୟ ଜଗନ୍ନାଥ, ପୁଣି ଦେଖାହବା ନେକ୍ସଟ ଭିଡିଓରେ।